କୋଉ ଜିନିଷ ବି ଖାଲିରେ କରୁଛି ସାର୍।
କିଛି ନାହିଁ, ବହୁତ ଭଲ ଲାଗିଲା। ଏଇ ନିମନ୍ତ୍ରଣ ପତ୍ର ପାଇଁ ଯେତିକି ଦୁଃଖିତ ସେତିକି ଖୁସି ମଧ୍ୟ।
ଭାଇ, ଟିକେ ଖୋଲିକି ଦେଖିବେ।
ଆଗାମୀ ଦିନରେ ମୋ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଆଉ ତମମାନଙ୍କୁ ମଧ୍ୟ ସ୍ନେହ। ଏଇ ସ୍ନେହ ସବୁବେଳେ ପାଇଁ ଥିବ, ଏତିକି କହିବି। ବେଶୀ କିଛି କହିବା ପାଇଁ ମୋତେ ଭୋକ ଲାଗିଲାଣି ଆଉ ମୋ ପାଖରେ ଶବ୍ଦ ବାହାରୁନି।
ଆମର ଏ ଅପେକ୍ଷା ମୋତେ ଟିକେ ଭଲ ଲାଗିଛି। କାହିଁକି ଭଲ ଲାଗିଛି ନା, କେତେ ଜଣ ପିଲା ଭିତରେ କେ କାଁ ହେଇକିରି କାନ୍ଦିଛନ୍ତି, କେତେ ପିଲା ମରିଯାଇଥାନ୍ତେ ମୁଁ ଭାବିଥିଲି, କିନ୍ତୁ ମରିଗଲେ। ତାପରେ ସେ ଜଣେ କାନ୍ଦି କାନ୍ଦି କୋମାକୁ ପଳେଇଥିଲା, ଆଉ ଜଣେ ଏବେ ଆରମ୍ଭ ହେଇଛି ତାର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି।
ସାର୍, ମୁଁ କୋଉ ଜିନିଷ ବି ଖାଲିରେ କରୁଛି ସାର୍।
ଦିଦି, ସେଟା ଖୋଲିକିନି ଟିକେ ଦେଖ।
ଲେଖିଛନ୍ତି, ବିଦାୟ ଯେ ନୁହେଁ କେବଳ ଏକ ସମୟ ଓ ସମ୍ପର୍କର ଅବସାନ, ବିଦାୟ ହେଉଛି ଏକ ନୂଆ ଆଶା ଓ ସମ୍ଭାବନାର ଆବାହନ। ବିଦାୟ ଯେ ନୁହେଁ ଆଖିର କୋଣରେ ଦୁଇ ଟୋପା ଲୁହଧାରା, ବିଦାୟ ହେଉଛି ନୂତନ ବାସର ଏକ ନୂଆ ସୂଚନା।
ପାଇଁ ଚାହୁଁଛି।
କିଏ କ'ଣ କହିବ ରେ? କିଏ
ବିଦାୟ ଯାହା କେବଳ ମୁଁ ଶୁଣୁଥିଲି, କିନ୍ତୁ ୟାକୁ ପାଇସାରିଲା ପରେ ବିଦାୟର କିଛି କିଛି ପୂର୍ବ ଆଭାସ, ପୂର୍ବ ମାନେ ବିଦାୟ ଜନିତ ଦୁଃଖର ପୂର୍ବ ଆଭାସ ତାକୁ ପାଇଲା ପରେ ଟିକେ ଲାଗୁଛି।
ଭାଇ, ଟିକେ ସେଇଟା ଦେଖେଇବେ।
ଟିକେ ହସିଦିଅ, ହସିଦିଅ, ଟିକେ ହସିଦିଅ, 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 ବିଦ୍ୟାର ହସିଦିଅ।
ଦିଦି, କୁହନ୍ତୁ।
ଆମ ପାଇଁ ବହୁତ ଦୁଃଖ ଲାଗୁଛି, ତମମାନେ ମାନେ ଆମକୁ ବିଦାୟ ଦେଉଛ।
କୁହନ୍ତୁ ଆପଣ।
ପଛେଇ ଗଲେ ହେବନି, ଆଗକୁ ବଢ଼ିବା ପାଇଁ ଅନେକ ମାର୍ଗ କରିବାକୁ ହେଲେ ଆମକୁ ବିଦାୟ ହିଁ ନିଶ୍ଚିତ ଗୋଟେ ଇଏ ଦେବାକୁ ପଡ଼ିବ। ଧନ୍ୟବାଦ ତୁମମାନଙ୍କୁ ଆମକୁ ବିଦାୟକାଳୀନ ଉତ୍ସବ ନିମନ୍ତେ ନିମନ୍ତ୍ରଣ।
ଆଜ୍ଞା।
ପ୍ରଥମ ବର୍ଷର ମୋର ସାନ ଭାଇ ଭଉଣୀ, ପ୍ରଥମ ବର୍ଷର ସାନ ଭାଇ ଭଉଣୀ ଧନ୍ୟବାଦ ଜଣାଉଛି ଯେ ଏଇ ପରମ୍ପରାକୁ ଆଗକୁ ସେ ନେଉଛନ୍ତି ତ।
ଭାଇ, ଆପଣଙ୍କ ଟିକେ ଦେଖେଇବେ ସେଇଟା।